କାଠ ଚୁଲିରେ ତିଆରି ହେଉଛି ଗରମ ଗରମ ବରା, ଆଉ ତା ସାଙ୍ଗକୁ ସୁଆଦିଆ ଘୁଗୁନି। ଏହାକୁ ଖାଇବା ପାଇଁ ନୀତି ସଞ୍ଜ ହେଲେ ଦୋକାନରେ ଜମୁଛି ଗ୍ରାହକଙ୍କ ଭିଡ଼। ଏହା କୌଣସି ଗାଁ ଗହଳିର ଦୃଶ୍ୟ ନୁହେଁ, ଖୋଦ୍ ରାଜଧାନୀ ଭୁବନେଶ୍ୱରର ନୟାପଲ୍ଲୀସ୍ଥିତ ବାଲିତୋଟା ସାହିର। ସହରୀ ଜୀବନର ଆଧୁନିକ ଜୀବନଶୈଳୀ ଭିତରେ ରାଜଧାନୀ ଭୁବନେଶ୍ୱରରେ ଥିବା ସଂଯୁକ୍ତା ମାଉସୀଙ୍କ କାଠ ଚୁଲିର ବରା ଏବେ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଦୋକାନରେ ବରା, ଚପ୍ ସହିତ କାକରା ମଧ୍ୟ ମିଳୁଛି। ଦୀର୍ଘ 30 ବର୍ଷ ହେଲା ଏହି ଦୋକାନ କରିଛନ୍ତି ସଂଯୁକ୍ତା, ଆଉ ଏଥିରେ ତାଙ୍କୁ ସହଯୋଗ କରୁଛନ୍ତି ପୁରା ପରିବାର।
ଆମ ବାବୁଙ୍କ ପସନ୍ଦ କାଠ ଚୁଲିରେ। ବାବୁଙ୍କ ଜମା ଗ୍ୟାସ୍ରେ ଛାଣିବେନି। ତାଙ୍କର ପସନ୍ଦ କାଠ ଚୁଲିରେ କରିବା ପସନ୍ଦ। ଆଉ ତାଙ୍କର ହେବି ପୁରା କହିବେ, ନାଇଁ ମୁଁ ଗ୍ୟାସ୍ରେ ଛାଣିବିନି। ହଁ, ଆମ ପୁଅ, ଝିଅ, ସ୍ୱାମୀ, ଆମେ ଚାରିଜଣ ମିଶିକି କରୁଛୁ। ଆଉ ହଁ, ଆମେ ତ ଚାରିଜଣ ଆମର। ଆଉ
ଆଜିକାଲି କାଠ ଚୁଲିରେ କିଛି ରୋଷେଇ ହେଉନି। ସେଥିରେ ପୁରୁଣା ଆଗରୁ ହେଉଥିଲା, ତା ଟେଷ୍ଟ ଅଲଗା ଥିଲା, ସେଇ ରୋଷେଇ ଗ୍ୟାସ୍ର ଅଲଗା। ଏଥିରେ ନିଶ୍ଚିତ ଟେଷ୍ଟ ଆସିବ। ମାସ ମାସ ଯାହା ରୋଷେଇ କର, ଆଗରୁ କରୁଥିଲେ ନା। ଆଉ ତମ 30 ବର୍ଷ ତଳୁ ଲୋକ କ'ଣ କରୁଥିଲେ? ଗ୍ୟାସ୍ରେ ତ ରୋଷେଇ କରୁଥିଲେ, କାଠ ଚୁଲିରେ।
ରାଜଧାନୀରେ ଲୋକମାନେ ଗ୍ୟାସ୍, ସ୍ମାର୍ଟ ଚୁଲା, ଇଲେକ୍ଟ୍ରିକାଲ ଚୁଲାର ବହୁଳ ବ୍ୟବହାର କରୁଥିବା ବେଳେ କାଠ ଚୁଲି କରି ଲୋକଙ୍କୁ ଜଳଖିଆ ପରସୁଛନ୍ତି ସଂଯୁକ୍ତା। ତେଣୁ ପୁରୁଣା ପଦ୍ଧତି ଦେଶୀ ଷ୍ଟାଇଲରେ ପ୍ରସ୍ତୁତ ହେଉଥିବା ଏହି ଜଳଖିଆ ଖାଇବାକୁ ଲୋକେ ବେଶୀ ପସନ୍ଦ କରୁଛନ୍ତି। ସୂଚନା ଅନୁସାରେ ପ୍ରଥମେ ସଂଯୁକ୍ତାଙ୍କ ଶ୍ୱଶୁର ଏହି ବ୍ୟବସାୟ ଆରମ୍ଭ କରିଥିଲେ। ଏବେ ଏହି ବ୍ୟବସାୟ ଉପରେ ସଂଯୁକ୍ତାଙ୍କ ପରିବାର ସମ୍ପୂର୍ଣ୍ଣ ନିର୍ଭରଶୀଳ। ଅନ୍ୟପଟେ ସଂଯୁକ୍ତାଙ୍କ ଦୋକାନକୁ ଆସୁଥିବା ଗ୍ରାହକ କୁହନ୍ତି, କାଠ ଚୁଲିରେ ପ୍ରସ୍ତୁତ ହେଉଥିବା ଜଳଖିଆର ସ୍ୱାଦ ସମ୍ପୂର୍ଣ୍ଣ ଭିନ୍ନ।
ଭୁବନେଶ୍ୱରର କାଠ ଚୁଲିରେ ଏବେ ତିଆରି ହେଉଛି ବରା। ଏଠି ବହୁତ ଭଲ ଲାଗୁଛି, ଟେଷ୍ଟି ବି ଅଛି। ତେଣୁ ସେଠି ବହୁତ ଭିଡ଼ ହେଉଛି, ଲୋକ ବି ଆସୁଛନ୍ତି ବହୁତ, ମାନେ ବହୁତ ଜୋର ଭିଡ଼ ହେଉଛି ଆଉ ଲୋକ ଟେଷ୍ଟି ପାଉଛନ୍ତି, ତେଣୁ ଆସୁଛନ୍ତି। ବିଭିନ୍ନ ଏରିଆରୁ ଲୋକ ଆସୁଛନ୍ତି, ଖାଇ ନେଉଛନ୍ତି, ଖାଉଛନ୍ତି, ଯାଉଛନ୍ତି, ଆଉ କ'ଣ।
ଆଧୁନିକତାର ଚାକଚକ୍ୟ ଭିତରେ ରାଜଧାନୀରେ ଥିବା କାଠ ଚୁଲିରେ ତିଆରି ବରା ଦୋକାନ ସମସ୍ତଙ୍କୁ ଆକୃଷ୍ଟ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହିତ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।